ସୈନ୍ୟମାନେ, ଆରେ ଶୁଣ ମୋ ବଚନ ହେ ସୈନ୍ୟଗଣ। ସୈନ୍ୟମାନେ, ଆରେ ଶୁଣ ମୋ ବଚନ ହେ ସୈନ୍ୟଗଣ, ଯାଅ ତୁମେ ଶୀଘ୍ର କରି ହେ, ଦେବୀଙ୍କ ସନ୍ଧାନ ପାଇଲ ଦେଖ, ଦେବୀଙ୍କ ସନ୍ଧାନ ପାଇଲ ଦେଖ, ତାରେ ରଘୁନନ୍ଦନ। ସୈନ୍ୟମାନେ, ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ। ସୈନ୍ୟମାନେ, ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ, ଯାଅ ଶୀଘ୍ର ତନକିରେ। ମାସକ ମଧ୍ୟରେ ଲେଉଟି ଆସିବ, ମାସକ ମଧ୍ୟରେ ଲେଉଟି ଆସିବ, ଅଟେ ମୋର ବାଣୀରେ। ସୈନ୍ୟମାନେ, ସୀତା ଅନ୍ୱେଷଣ ରାବଣ ମରଣ। ସୈନ୍ୟମାନେ, ସୀତା ଅନ୍ୱେଷଣ ରାବଣ ମରଣ, ଏହା ଅଟେ ତମ କାର୍ଯ୍ୟ। ବାର୍ତ୍ତା ନ ପାଇଲ ଫେରତ ଆସିଲେ। ସୈନ୍ୟମାନେ, ଆରେ ବାର୍ତ୍ତା ନ ପାଇଲ ଫେରତ ଆସିଲେ, ସମୂହ ହେବ ବିନାଶରେ। ସୈନ୍ୟମାନେ, ଆରେ ଶୁଣ ଶୁଣ ନଳ ନୀଳ ଜାମ୍ବବ ସୁଷେଣ। ବୀରମାନେ, ହନୁ, ଅଙ୍ଗଦ, ନଳ, ନୀଳ, ଜାମ୍ବବ, ସୁଷେଣ, ଗବାୟ, ଗବାକ୍ଷ, ଯାଅ ତୁମେ ଅଷ୍ଟବୀରେ ଦକ୍ଷିଣ ଦିଗକୁ ଠାବ କରି ଆସ, କେଉଁଠାରେ ରହିଛନ୍ତି ଦେବୀ। ସତ ବଳେ ଆହେ ସତ ବଳ ତୁମେ ଶୁଣ ସତ୍ୟ କରି, ପୂର୍ବ ପଶ୍ଚିମ ଉତ୍ତରେ ଯାଅ ଶୀଘ୍ର କରି। ତିନି ଦିଗେ ଅଛି ଯେ ପର୍ବତ ଶିଖର, ସ୍ଥାନେ ସ୍ଥାନେ ପଶି ତୁମେ ଖୋଜିବରେ ବୀର। ସୈନ୍ୟମାନେ, ଗ୍ରାମ ନଗର ଦେଶ ବୁଲି ଖୋଜିବ ସତ୍ୱର, ମାତାଙ୍କ ସନ୍ଦେଶ ଘେନି ଆସିବରେ ବୀର। ଆରେ ପ୍ରଭୁଙ୍କ ଦଣ୍ଡ ଛୁଇଁ ମାତା ଖୋଜି।
ଏକ ମହତ କଥା ଶୁଣ ମତେ। ଯେଉଁ ପଦ୍ମ ପାଦକୁ ସେବିବା ପାଇଁ ଯୁଗ ଯୁଗରୁ ମୁନି ଋଷିମାନେ ଅପେକ୍ଷା କରିଛନ୍ତି, ସେହି ପ୍ରଭୁଙ୍କର ପଦ୍ମ ପାଦକୁ ତୁମେମାନେ ଦର୍ଶନ ଲାଭ କରିଛ। ଅହୋଭାଗ୍ୟ ତୁମମାନଙ୍କର। ଆରେ, ପ୍ରଭୁଙ୍କର ପଦ୍ମ ପାଦେ ରଖିଥିବ ଧ୍ୟାନ, କାର୍ଯ୍ୟ ତବ ସିଦ୍ଧି ହେବ, ହୋଇବ ସମ୍ପୂର୍ଣ୍ଣ। ସୈନ୍ୟଗଣେ, ଆହୁରି ଏକ ମହତ କଥା ଶୁଣ। ଯେଉଁ ଲଙ୍କାର ରାବଣ ମାତା ସୀତାଙ୍କୁ ଚୋରି କରିଛି, ସେହି ଦୁରାଚାରୀ ଦୁଷ୍ଟ ଠାରୁ ଆମ୍ଭେମାନେ ମାତାଙ୍କୁ ଉଦ୍ଧାର କରିବା। ଆରେ, ମାତାଙ୍କୁ।